ପ୍ରାଣୀ ଚିକିତ୍ସା ଅଧିକାରୀ, ବାଁସଡ଼ା, ଚାନ୍ଦବାଲି ବ୍ଲକର। ଆମେ ସମୂହ ଛୁଟିରେ ସମସ୍ତେ ଅଛୁ, ଧାରଣା ଦେଇଛୁ। ଆମର ଚାରୋଟି ଦାବି ରହିଛି। ପ୍ରଥମତଃ, କେନ୍ଦ୍ରରେ ଯେଉଁ ପ୍ରାଣୀ ଚିକିତ୍ସକମାନେ ଅଛନ୍ତି, ସେମାନଙ୍କ ସହିତ ଓଡ଼ିଶାରେ ଯେଉଁ ପ୍ରାଣୀ ଚିକିତ୍ସକ ଅଛନ୍ତି, ସମାନ NPA ପାଇଁ ଆମେ ଦାବି କରୁଛୁ ଏବଂ ଆମର 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା କରିବା ଏବଂ ନିଃଶୁଳ୍କ ସେବା କରିବା, ବିନା ମୂଲ୍ୟରେ ପ୍ରାଣୀମାନଙ୍କୁ ସେବା କରିବା ଏବଂ ଯେତେବେଳେ ଷଣ୍ଢ କିମ୍ବା ଅନ୍ୟାନ୍ୟ ପ୍ରାଣୀମାନେ କିମ୍ବା ନିରୀହ ପଶୁ ପକ୍ଷୀମାନେ ଯେତେବେଳେ ରାସ୍ତା କଡ଼ରେ ପଡ଼ିଛନ୍ତି, ତାଙ୍କୁ ଯାଇକି 24 ଘଣ୍ଟିଆ ସେବା ଦେବା। ଏଇ ଯେଉଁ 24 ଘଣ୍ଟିଆ ସେବା ଜଣେ ତ ଡକ୍ଟର କରିପାରିବେନି, ତ ସେଥିପାଇଁ ଆମକୁ ଯଥେଷ୍ଟ ପରିମାଣରେ ଡାକ୍ତରମାନଙ୍କୁ ନିଯୁକ୍ତି ଦେବା ଏବଂ ସେମାନେ ତିନୋଟି ସିଫ୍ଟରେ ଆମେ ଯେମିତି ଯଥେଷ୍ଟ ଡକ୍ଟର ହେଲେ ଆମେ ନିରୀହ ପ୍ରାଣୀମାନଙ୍କୁ ଯଥା ସମୟରେ ଚିକିତ୍ସା ଦେଇପାରିବା। ସେଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ଯେଉଁଟାକି ଆମର ବହୁ ବର୍ଷର ଦାବି ରହିଥିଲା, ସରକାର ଶୁଣୁନଥିଲେ। ଆମର ସରକାରଙ୍କ ପାଖରେ ଏହା ହିଁ ଦାବି ରହିଛି।